ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖୁଆଇଥିବା ହେତୁବାଦୀ ପ୍ରତାପ ରଥଙ୍କୁ ଆଇନଜୀବୀ ସନ୍ଦୀପନ ମିଶ୍ର ଲିଗାଲ ନୋଟିସ୍ ପଠାଇଛନ୍ତି। ହିନ୍ଦୁ ଧର୍ମକୁ ଅସମ୍ମାନ କଲାଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ନିବେଦନ ହୋଇଛି। ପ୍ରଚାରରେ କମ୍ପୁଛି ଧାମନଗର ମୈଦାନ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଓ କଂଗ୍ରେସର ବି ଛାମୁଆ ନେତାମାନେ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ଏପଟେ ସ୍ଥିତି ପରଖିବାକୁ ଭଦ୍ରକରେ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ପିଛା ଛାଡୁନି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଏହି ଅଭିଯୋଗରେ ପୁଣି ଜଣେ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସ ସ୍କାମରେ ପଡ଼ିଥିବା ଅଧିକାରୀ ଜଣକ ହେଉଛନ୍ତି ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଆରମ୍ଭ ହୋଇଛି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଦେଶ ବିଦେଶରୁ ଯୋଗ ଦେଇଥିବା ବୌଦ୍ଧ ସାଧୁସନ୍ଥଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିକ୍ରିୟାରେ କହିଛନ୍ତି, ବିଶ୍ୱ ଶାନ୍ତିର ପ୍ରଚାର କରିଛି ଧଉଳି ଶାନ୍ତିସ୍ତୂପ। ବୌଦ୍ଧ ଧର୍ମାବଲମ୍ବୀଙ୍କ ମନ୍ତ୍ରରେ କମ୍ପୁଛି ଧଉଳି ପାହାଡ଼। ଏକ ରାଷ୍ଟ୍ର ଏକ ବର୍ଦ୍ଦିକୁ ନେଇ ବିଚାର କରୁଛନ୍ତି ମୋଦି ସରକାର। ସାରା ଦେଶରେ ପୋଲିସମାନଙ୍କର ହୋଇପାରେ ଗୋଟିଏ ପ୍ରକାର ପୋଷାକ, ତେବେ ଏହା ଗୋଟିଏ ବିଚାର ମାତ୍ର। କୌଣସି ରାଜ୍ୟ ସରକାରଙ୍କ ଉପରେ ଏହି ବିଚାରକୁ ଜୋର ଜବରଦସ୍ତ ଲଦି ଦିଆଯାଉନି। ଶୁକ୍ରବାର ଦେଶର ସବୁ ରାଜ୍ୟର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କାଳରେ ଏଭଳି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିରେ ପରସ୍ପରକୁ ଭେଟିବେ ମୋଦି ଓ ସୁନକ। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଋଷି ସୁନକ ତାଙ୍କ ଭାରତ ପ୍ରତିପକ୍ଷ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଟେଲିଫୋନରେ କଥା ହୋଇଛନ୍ତି। ଗୁରୁବାର ଉଭୟ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପରେ ପରସ୍ପରକୁ ଇଣ୍ଡୋନେସିଆର ବାଲିରେ ଭେଟିବେ ବୋଲି ସହମତି ପ୍ରକାଶ କରିଛନ୍ତି। ନଭେମ୍ବର ମଧ୍ୟଭାଗରେ ବାଲିରେ ଜି-20 ନେତୃମଣ୍ଡଳୀଙ୍କର ବୈଠକ ଅନୁଷ୍ଠିତ ହେବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନଭେମ୍ବର 2 ତାରିଖ ସୁଦ୍ଧା ଶାଶୁଘରର ଚାବି ଫେରସ୍ତ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାବି ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ପ୍ରଦାନ କରିବାକୁ ଏସଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଅନୁଭବ ଏହି ଚାବିକୁ ଗ୍ରହଣ ନ କରନ୍ତି, ତେବେ ସେହି ଚାବିକୁ ବର୍ଷା କୋର୍ଟରେ ଜମା କରିବାକୁ ଏସଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରିଲିଜ୍ ହୋଇଛି ସାମନାଙ୍କ ଫିଲ୍ମ ଯଶୋଦାର ଟ୍ରେଲର। ଟ୍ରେଲରରେ ଅଭିନେତ୍ରୀଙ୍କୁ ଜବରଦସ୍ତ ଆକ୍ସନ ଅବତାରରେ ଦେଖିବାକୁ ପାଇବେ ଦର୍ଶକ। ଯଶୋଦାର କାହାଣୀ ସରୋଗେସି ରାକେଟକୁ ନେଇ ଟ୍ରେଲରରେ ସାମନା ଜଣେ ଗର୍ଭବତୀ ମହିଳାଙ୍କ ଭୂମିକାରେ ନଜର ଆସିବେ। ଯଶୋଦାଙ୍କ ଟ୍ରେଲରଟି ବହୁତ ରୋମାଞ୍ଚକର ହୋଇଥିବା ବେଳେ ସସ୍ପେନ୍ସରେ ପରିପୂର୍ଣ୍ଣ ହୋଇଛି ମୁଭି। ଓଟିଟି ପ୍ଲାଟଫର୍ମରେ କଞ୍ଚାଲଙ୍କାଙ୍କୁ ନେଇ ଆସୁଛି ନୂଆ ୱେବ୍ ସିରିଜ୍ 6। ୱେବ୍ ସିରିଜ୍ର ଟ୍ରେଲର ରିଲିଜ୍ ପରେ ଦର୍ଶକମାନେ ଏହାକୁ ପସନ୍ଦ କରିଛନ୍ତି। ଏହି ସିରିଜ୍ ରିଲିଜ୍ ହେବା ପରେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଆଉ ଏକ ପରିବର୍ତ୍ତନ ଧାରା ସୃଷ୍ଟି ହେବ ବୋଲି ଆଶା ରହିଛି। ୱେବ୍ ସିରିଜ୍ର କାହାଣୀ ଗୋଟିଏ ପରିବାରରୁ ସମସ୍ତ 6 ସଦସ୍ୟଙ୍କ ଗୋଟିଏ ଦିନରେ ମୃତ୍ୟୁ ଘଟଣା ଉପରେ ଆଧାରିତ ହୋଇଛି। ଏହା ଆତ୍ମହତ୍ୟା ନା ହତ୍ୟା, ତାହା ହେଉଛି ଫିଲ୍ମର ସସ୍ପେନ୍ସ। ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ପୁଟିନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ମସ୍କୋର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକମାନେ ତାଙ୍କୁ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ରୁଷ ରାଷ୍ଟ୍ରପତି କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଭାରତ ଆଗକୁ ବଢୁଛି। ମୋଦି ଜଣେ ଦେଶପ୍ରେମୀ, ଭାରତର ଭବିଷ୍ୟତ ବେଶ୍ ଉଜ୍ଜଳ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବେ ଟ୍ୱିଟରର ମାଲିକ। ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟରର ମଙ୍ଗ ଧରିବାର ମାତ୍ର କେଇ ଘଣ୍ଟା ପରେ କମ୍ପାନୀର 4 ମୁଖ୍ୟ ପଦାଧିକାରୀଙ୍କୁ ବହିଷ୍କୃତ କରିଛନ୍ତି। ସେମାନଙ୍କ ମଧ୍ୟରେ ଭାରତୀୟ ବଂଶୋଦ୍ଭବ ସିଇଓ ପରାଗ ଅଗ୍ରୱାଲ ରହିଥିବା ବେଳେ କମ୍ପାନୀର ଆଇନ ପରାମର୍ଶଦାତା ବିଜୟ ଗଡ଼େ ସାମିଲ ହୋଇଛନ୍ତି। ବର୍ଷା ଯୋଗୁଁ ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ ପ୍ରଭାବିତ ହେଉଛି। ବର୍ଷା ଯୋଗୁଁ ଦକ୍ଷିଣ ଆଫ୍ରିକା ଜିତିବା ମ୍ୟାଚ୍ରେ ଜିମ୍ବାୱେ ସହ ପଏଣ୍ଟ ବାଣ୍ଟିଛି। ସେହିପରି ଇଂଲଣ୍ଡ ଡିଏଲ୍ଏସ୍ ମେଥଡ ଯୋଗୁଁ ଆୟାରଲାଣ୍ଡଠାରୁ ପରାସ୍ତ ହୋଇଛି। ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଖେଳା ନଯିବାରୁ ଉଭୟ ଦଳ ପଏଣ୍ଟ ବାଣ୍ଟି ନେଇଛନ୍ତି। ଏହି କ୍ରମରେ ଆଜି ମଧ୍ୟ ମେଲବର୍ଣ୍ଣରେ ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ଧୋଇ ହୋଇଯାଇଛି। ଆଜି ଐତିହାସିକ ମେଲବର୍ଣ୍ଣରେ ଆଫଗାନିସ୍ତାନ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଥିଲା, ହେଲେ ବର୍ଷା ଲାଗି ରହିବାରୁ ମ୍ୟାଚ୍କୁ ବାତିଲ କରାଯାଇଛି।